ସ୍ଵିସ୍ ବ୍ୟାଙ୍କରେ କମୁଛି ଭାରତୀୟଙ୍କ ଟଙ୍କା। ସ୍ଵିସ୍ ବ୍ୟାଙ୍କରେ ଭାରତୀୟ ଓ କମ୍ପାନୀଗୁଡ଼ିକର ଜମା ପରିମାଣ ହ୍ରାସ ପାଇବାରେ ଲାଗିଛି। ତଥ୍ୟ ଅନୁଯାୟୀ, 2022ରେ ସ୍ଵିସ୍ ବ୍ୟାଙ୍କରେ ଥିବା ଭାରତୀୟ ଓ ଭାରତୀୟ କମ୍ପାନୀଗୁଡ଼ିକର ପାଣ୍ଠି 11% ହ୍ରାସ ପାଇଛି। ଏହି ଟଙ୍କା 3.42 ବିଲିୟନ ସ୍ୱିସ୍ ଫ୍ରାଙ୍କ, 30,000 କୋଟି ଟଙ୍କାରେ ପହଞ୍ଚିଛି। ଏଠାରେ ଥିବା ଭାରତୀୟ ବ୍ୟକ୍ତି ଓ କମ୍ପାନୀମାନେ ସ୍ୱିସ୍ ବ୍ୟାଙ୍କରେ ଟଙ୍କା ଜମା କରୁଛନ୍ତି। କିଛି ଲୋକ ଭାରତରେ ସ୍ୱିସ୍ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ଅନୁଷ୍ଠାନର ଶାଖା ମାଧ୍ୟମରେ ସ୍ୱିସ୍ ବ୍ୟାଙ୍କରେ ଟଙ୍କା ଜମା କରନ୍ତି। ବ୍ୟାଙ୍କଗୁଡ଼ିକର ସ୍ୱିଜରଲ୍ୟାଣ୍ଡ ସେଣ୍ଟ୍ରାଲ ବ୍ୟାଙ୍କରୁ ବ୍ୟାଙ୍କଗୁଡ଼ିକ ଦେଇଥିବା ତଥ୍ୟ ଆଧାରରେ ଏହା ହେଉଛି ସରକାରୀ ତଥ୍ୟ। ତେବେ ଏଥିରେ ସ୍ୱିସ୍ ବ୍ୟାଙ୍କରେ ଭାରତୀୟମାନେ ଜମା କରିଥିବା କଳାଧନର ତଥ୍ୟ ଅନ୍ତର୍ଭୁକ୍ତ ନାହିଁ। ଏହି ପରିସଂଖ୍ୟାନରେ ପ୍ରବାସୀ ଭାରତୀୟ କିମ୍ବା ଅନ୍ୟ କେହି ତୃତୀୟ ଦେଶରେ ଥିବା କୌଣସି ସଂସ୍ଥା ନାମରେ ସ୍ୱିସ୍ ବ୍ୟାଙ୍କରେ ଜମା କରିଥିବା ଟଙ୍କା ବିଷୟରେ ଉଲ୍ଲେଖ ନାହିଁ। ସ୍ୱିଜରଲ୍ୟାଣ୍ଡ ସେଣ୍ଟ୍ରାଲ ବ୍ୟାଙ୍କ ଅନୁଯାୟୀ, 2022 ଶେଷ ସୁଦ୍ଧା ଭାରତୀୟଙ୍କ ଉପରେ 3.42 ବିଲିୟନ ସ୍ୱିସ୍ ଫ୍ରାଙ୍କ ବକେୟା ରହିଛି, ଯାହାକୁ ମୋଟ ଦାୟିତ୍ୱ ବୋଲି କୁହାଯାଇଛି। 2006ରେ ଭାରତୀୟମାନେ ସ୍ୱିସ୍ ବ୍ୟାଙ୍କରେ ରେକର୍ଡ 6.5 ବିଲିୟନ ସ୍ୱିସ୍ ଫ୍ରାଙ୍କ ଜମା କରିଥିଲେ, ଯାହାଫଳରେ ଭାରତୀୟ ଜମା ପରିମାଣ କ୍ରମାଗତ ଭାବରେ ହ୍ରାସ ପାଇଛି। Bureau report, UBC news.